ଗଙ୍ଗୁଆ ନଦୀ ଏ ଭୁବନେଶ୍ୱର ଚାରିପଟେ ଏବଂ ଭୁବନେଶ୍ୱର ବହୁତ ଗୁଡ଼ିଏ ଇଣ୍ଟରନାଲ ଷ୍ଟ୍ରିମ୍ ଆଉ ପୋଖରୀ, ସେଗୁଡ଼ା ମଧ୍ୟ ସେଥିରେ କନେକ୍ଟ ଅଛି। ପୋଖରୀ ମାନେ ସେ ଗୋଟେ ନଦୀକୁ ଫିଡର, ମାନେ ୱାଟର ସିଷ୍ଟମ୍ ଗୋଟେ ଜଳ ଦିଏ ପୋଖରୀ। କେଉଁ ପୋଖରୀ ବା ହ୍ରଦ ମଧ୍ୟ ଆପଣ ଦେଖିଥିବେ, ଏକାମ୍ର କାନନ, ତା ଭିତରେ ଗୋଟେ ହ୍ରଦ ଅଛି, ଯେଉଁ ହ୍ରଦଟା କି ଆମର ଯେଉଁ ଅଛି ସାଞ୍ଚୁଆରୀଟା, ଭରତପୁର ସାଞ୍ଚୁଆରୀ, ତା ଭିତରର ସେ ହ୍ରଦଟି। ଏକାମ୍ର କାନନ ଭରତପୁର ଲାଗିଛି। ଆପଣ ଏରୋପ୍ଲେନ୍ ଆସିଲେ ଦେଖିବେ, ଜନ୍ଦକା ଜଙ୍ଗଲଟା ଏରୋପ୍ଲେନ୍ ପାରି ହେଇଗଲା ପରେ ପୁଣି ଭରତପୁର ପାରି ହେବ।
ଯେଉଁ ଆମର ନୂଆ ରୋଡ, ଉତ୍କଳ ହସ୍ପିଟାଲ, ଏସବୁ
ତା ସାମ୍ନାଟା। ସେଠି ମଧ୍ୟ ସାଞ୍ଚୁଆରୀ ବୁଲିବା ପାଇଁ ଗାଡ଼ି ଅଛି। ତା ଭିତରର ତିନିଟା ହ୍ରଦ ବା ତିନିଟା ଷ୍ଟ୍ରିମ୍ ଆମର ଗଙ୍ଗାକୁ ଆସିଛି। ଗୋଟେ ମୁଁ ଯେଉଁଟା କହିଲି, ସେଇଟା ହେଉଛି ଏକାମ୍ର କାନନ, ଯେଉଁଟା ଆମର ଉତ୍କଳ ୟୁନିଭର୍ସିଟି ଦେଇକିରି ଆସିଛି, ମଞ୍ଚେଶ୍ୱର ହେଇକି ଆସିଛି। କିନ୍ତୁ ବର୍ତ୍ତମାନ ଏଥିରୁ 12ଟା ନାଳକୁ, ଯେଉଁ ଆମର ଝରକୁ, ବର୍ତ୍ତମାନ ଭୁବନେଶ୍ୱର ମ୍ୟୁନିସିପାଲିଟି ତାକୁ ଡ୍ରେନ୍ ଆକାରରେ ୟୁଜ୍ କରୁଛନ୍ତି, ମଇଳା ନିଷ୍କାସନର ନାଳ ହିସାବରେ ୟୁଜ୍ ହେଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ଯେଉଁଟା ସେଇଟା ପୋଖରୀରୁ ବାହାରିଛି, ଆମ ଦୁଇ ତିନିଟା ପୋଖରୀ ବା ୱାଟର ବଡ଼ିରୁ ବାହାରିଛି। ସେଇଟା ହେଉଛି ଆମର ବେହେରା ସାହି ଅଛି, ନୟାପଲ୍ଲୀ ବେହେରା ସାହି, ତା ଭିତରେ ବହୁତ ବଡ଼ ବଡ଼ ପୋଖରୀ ଅଛି। ସେଇ ପାଣି ଗୁଡ଼ାକ ଆମର ଯେଉଁ ନିକୋ ପାର୍କ ଥିଲା, ଏବେ ବିଡ଼ିଏ ସିଟି ସେଣ୍ଟର ହେଇଛି, ସେଇ ବାଟ ଦେଇ ଯେଉଁଟା ଯାଇଛି, ଶହୀଦନଗର, ସତ୍ୟନଗର ପାସ୍ କରୁଛି, ସେଇଟା ହେଉଛି ଗୋଟେ ଷ୍ଟ୍ରିମ୍। ସେଇଠି ଦେଖିବେ, ମାନେ 30 ବର୍ଷ ତଳେ ସେଠି ଚାଷବାସ ହେଉଥିଲା, ଲୋକ ମାଛ ମାରୁଥିଲେ ସେଇ ଯେଉଁ ନାଳଟିରେ ଏବଂ ଆମେ ବୋଟିଂ ମଧ୍ୟ ହେଉଥିଲା। ଏବେ ତ ବୋଟିଂ ହେଇପାରିବନି ସେଠି।
ହଁ ହଁ
କ୍ଲିନ୍ କରିକି ସମହାଉ ବୋଟିଂ କରୁଥିଲେ। ତା ପୂର୍ବରୁ ତ ଲୋକ ସେଠି ପାଣି ପିଉଥିଲେ।
ନିକୋ ପାର୍କ ଇଏରେ।
ମାନେ ଧାନ କାଟିବାକୁ ଯିବେ, ସେଇଠୁ ପାଣି ପିଉଥିଲେ, ସେ ପୋଖରୀରୁ ପାଣି ପିଉଥିଲେ, ତା ଦଳ ଝରରୁ ମଧ୍ୟ ପାଣି ପିଉଥିଲେ। ତ ବର୍ତ୍ତମାନ ଗଙ୍ଗୁଆର ଅବସ୍ଥା ସମ୍ପୂର୍ଣ୍ଣ ପ୍ରଦୂଷିତ। ଯେଉଁଠି ପ୍ରଦୂଷଣ ଯଦି ଆମେ ତାକୁ ମାପିବା, ଯେଉଁଠି ବିଓଡି ଲେବୁଲ୍ 3ରୁ 5 ହେଇଗଲା ମାନେ ସେଇଟା ବିଓଡି ମାନେ ଆମର ପଲ୍ୟୁସନ୍ ହେଇଯାଏ। ବର୍ତ୍ତମାନ ବିଓଡି ଲେବୁଲ୍ ସେଠି 170, 180 ଏଇଭଳି।